ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ସୁନ୍ଦର ଆଉ ରିଫ୍ରେସିଂ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ କ'ଣ କ'ଣ କହି, ଗରମ ହେଉଛି ଆଜି ଏତେ, ମୁଁ ଆଉ ଶାଢ଼ୀ ଫାଢ଼ୀ ପିନ୍ଧି ପାଇଲିନି। ମୋତେ ମାନେ ବର୍ଷା ହେଉଛି, ସମସ୍ତେ କହୁଛନ୍ତି କ'ଣ ତୁ କହୁଛୁ ବର୍ଷା ହେଉଛି, କ'ଣ କହୁଛୁ ଖରା ହେଉଛି ବେଶୀ। ବର୍ଷା ତ 3 ମାସ ହେଲା ହେଉଛି, 3 ମାସ ହେଲା ହେଉଛି। ଯେଉଁ ଦିନ ଗୋଟେ ଖରା ହେଉଛି, ମୋତେ ଗରମ ହେଉଛି। ମୁଁ କହିଲା ସମସ୍ତେ ଆମ ଘରେ ହସୁଛନ୍ତି, ବାହାରେ ଗୁଡ଼ାକ ଲୋକଗୁଡ଼ା ଗୁଡ଼ା କାହାକୁ କହିଲି, ସିଏ ସେମିତି କହୁଛି କ'ଣ ଆମେ ତ 2 ମାସ ହେଲା ଖରା ଦେଖିନି, ତୁମେ କ'ଣ କହୁଛ ଖରା ହେଉଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ଘରେ? ଆଉ ରୋଷେଇବାସ କ'ଣ ଚାଲିଛି କି ନାହିଁ? ମାନେ ରୋଷେଇ କରୁଛି ଆଜି କ'ଣ ପୋଟଳ ଆଉ ଆଳୁ ବୁଟ ସବୁ ଯାକ ପ୍ରେସର୍ ଦେଇଦେଇଛି, ସେ ସିଝିଗଲେ ତାକୁ ଖାଲି ମସଲା ଦେଇକି ମାନେ ମସଲା ଦେଇ ତରକାରୀ କରିବି। ଆଉ ସେଇ ବଘାରିଲା ଟାଇପ୍ର ଏମିତି ମଟର ତରକାରୀ କରନ୍ତି ସିଝେଇକିନା, ସେ ଭଳିଆ କ'ଣ ଆଇଟମ୍ ଗୋଟେ ଆଜି ନୂଆ ମୁଁ କରୁଛି। ଆଉ ପୁଅ ତ ଯାଇଛି ସ୍କୁଲକୁ। ସେ ଆଉ ଗରମ ଜୋର ହେଉଛି, ରୋଷେଇ ଜଲ୍ଦି ସାରି ଦେଇକିନା ଜଲ୍ଦି କେମିତି ରୁମ୍କୁ ପଳେଇଗଲେ ଫ୍ୟାନ୍ରେ କି ଏସିରେ ଟିକେ ବସିଗଲେ ଟିକେ ମନ ଶାନ୍ତି ହେଇଯିବ। ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବେ। ଆଜି ଭିଡ଼ିଓଟି ନିଶ୍ଚୟ ଇଣ୍ଟରେଷ୍ଟିଂ ହେବ, ଆଗକୁ ଦେଖୁଥିବେ, ମୋ ସହିତ ଯୋଡ଼ି ହେଇକି ଥିବେ। ସମସ୍ତେ ଖାଲି କହୁଛନ୍ତି କଣ୍ଟେଣ୍ଟ ଭଲ, କ'ଣ କଣ୍ଟେଣ୍ଟ ଡେଲି ଦେବି? ଡେଲି ବ୍ଲଗ୍ରେ କଣ୍ଟେଣ୍ଟ କ'ଣ ଦେବି? ଯୁଆଡ଼େ ତ ସେଇ ବୁଲିବାକୁ ଗଲେ ସେଇ ବୁଲାବୁଲି କରିବା ଟିକେ କ'ଣ ଭିଡ଼ିଓ କରୁଛି। ଆଉ କ'ଣ ମୁଁ ତ ହାଉସ୍ ୱାଇଫ୍, କଣ୍ଟେଣ୍ଟ କ'ଣ ଦେବି? ଆପଣ ଟିକେ ସପୋର୍ଟ କରନ୍ତୁ ଆଉ କଣ୍ଟେଣ୍ଟ ନିଶ୍ଚିନ୍ତ ଆଗକୁ ଭଲ ଭଲ ଆଣିବି, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆମର ତ ଜଏଣ୍ଟ ଫ୍ୟାମିଲି, ମୁଁ ନୂଆ ନୂଆ ରେସିପି ବି ଟ୍ରାଏ କରିପାରିବିନି। ଡାଇବେଟିସ୍ ପେସେଣ୍ଟ, ସିଏ କ'ଣ ନୂଆ ନୂଆ ରେସିପି ଟ୍ରାଏ କଲାବେଳକୁ ମୁଁ ବେଶୀ କରିଦେଲେ ଆଡ଼େ ନଷ୍ଟ ହେବ, ଆଡ଼େ ପୁଣି କମ୍ କମ୍ ଖରାପ ହେଇଯିବ ଜିନିଷଟା, କିଏ ଖାଇପାରିବେନି। ମୁଁ ଡରିକି କ'ଣ ଯେତେବେଳେ ଯେଉଁଟା ରେସିପିଟା ସମସ୍ତେ ଖାଇବେ କି କ'ଣ, ସେଇ ରେସିପିଟାକୁ ଟ୍ରାଏ କରୁଛି, ନହେଲେ ଟ୍ରାଏ କରୁନି। ଜାଣିପାରୁଥିବେ ଆଉ ଟିକେ ଟ୍ରାଏ କରିବେ, ଟିକେ ମୋତେ ସପୋର୍ଟ କରିବାକୁ ସମସ୍ତେ। ଆଉ ମୁଁ କଣ୍ଟେଣ୍ଟ ସେମିତି ଆଗକୁ ଭଲ ଭଲ ଆଣିବି, ମୁଁ ଚେଷ୍ଟା କରିବି। ଆଉ ଜହ୍ନି ଭାଜିଛି। ଆମ ସମସ୍ତଙ୍କର ଘରେ ଜହ୍ନି ଭାଜିକି ଚଟଣି କରିକି ଖାଇବାକୁ ଯେଉଁ ରସୁଣ ଲଙ୍କା ସୋରିଷ ତେଲ ପକେଇକି ଫେଭରେଟ୍। ଏଠି ମୋ ପ୍ରେସର୍ ସିଟି ଦେଇଦେଲାଣି, ଆକୁ ଓହ୍ଲେଇ ଦେଇକିନା ମସଲା କଷେଇକି ମସଲା ବାଟି ଦେଇଛି, ସବୁ ମସଲା କଷେଇକି ତରକାରୀ କରିଦେଇଛି। ମସଲା ବସେଇ ଦେଇଛି, ମସଲା ଟିକେ କଷି ହେଇଯାଉ, ସିଟୁ କି ସିଟି ବି ବାହାରୁନି, ମୁଁ କହୁଛି ସିଟୁ ସିଟି ବି ବାହାରିଯାଉ। ମସଲା ହେଇ ଆସିଲାଣି, ଟିକେ କରି ପାଉଡ଼ର ପକାଇଦେବା। କରି ପାଉଡ଼ର ଗରମ ମସଲା ନ ପକେଇଲେ ତରକାରୀ କେଉଁ ହେଲାଣି ଆଜ୍ଞା। ଆଉ ଟିକେ ଭଲସେ କଷି ହେଇଯାଉ। ହେଲା, ସେଇ ହେଇଗଲା ତରକାରୀ, ବୁଟ ପୋଟଳ ଆଳୁ ସିଝା ତରକାରୀ।
କ'ଣ ଆଜି ହେଇଛି ଖାଇବାକୁ?
ଆଜି ଏଇ ଯେଉଁ ପୋଟଳ ସିଝା ହେଇକି, ଆଳୁ ସିଝା ହେଇକି ବୁଟ ତରକାରୀ ଆଉ ଜହ୍ନି ଭଜା ତମର ଫେଭରେଟ୍, ଖଟା ଆଉ ଭାତ।
ସେ ଜହ୍ନି ଭଜା?
ଜହ୍ନି ଭାଜିକି ଚଟଣି କରିଛି।
ହଉ ହଉ।
ସେଇଟା ହେଲା।
ହଉ। ଖା।
ଖାଇକି କହୁଛି। ପୋଟଳ ତରକାରୀ, ପୋଟଳ ସିଝା ତରକାରୀ ହେଇଛି। ବୁଟ ତରକାରୀରେ ପୋଟଳ ପଡ଼ିଯାଇଛି, ଆଉ କ'ଣ ସେମ୍ ଟେଷ୍ଟ। ପୁଅ ପାଇଁ ଟିକେ ରଖିଛି, ଖାଇବ କାଳେ।
ଦେଖ ସେ ଖାଉଛି କି ନ ଖାଉଛି।
ରଖିଛି ଟିକେ, କାଳେ ଖାଇବ। ଯେ ଖାଅ, ଆସ। ଚିକେନ୍ ହବ ଏଇନା ରାତିରେ ପୁଣି। ଆଣ ଆଳୁ ଭାଜି ଦେଉଛି, ଏଠି ମସଲା ଫସଲା ରେଡ଼ି କରିଦେଇଛି ସବୁ। ଚିକେନଟା ଖାଲି ଧୋଇବି। ଆଉ ଆଳୁ ମୋର ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍ ଭଲସେ, ଏଇନା କାଢ଼ିଦେବା। ଡାଲଚିନି ହେଇଗଲା।
ହୁଁ, ପକା।
ତେଜପତ୍ରଟା ତ ମୁଁ କହିବାକୁ ଆଉ ମନେ ନାହିଁ, ହଉ ଛାଡ଼। ଟିକେ ଚିନି ପକେଇଦେବା।
ବେଶୀ।
ଖଡ଼ିକା କାହିଁ ମାରୁଛ? ଖାଇରେ ଦିଅ। ଚିନିଟା ନାଲି ହେଇଯାଉ, ପିଆଜଟା ପକେଇଦେବି, ମୁଁ ଚିକେନ୍ ଧୋଇଦେବି। ଆଉ ହାତରେ ପକାଅ, ଛିଟିକିବ। ରଡ଼ି ଲୁଣ ପକେଇଦିଅ, ଆଉ ଅଳ୍ପ ଲୁଣ। ମସଲା ପକେଇନି ବା।
ପିଆଜ ପକେଇଛି। ଚିକେନ ଧୋଇ ସାରିବି। ଏଡେ ଏଡେ ପିସ୍ କର। ଲଙ୍କାଗୁଣ୍ଡ ଅଳ୍ପ ପକଉଛି ହେଲା। ପୁଅ ଖାଇବ ନା, ରାଗ ହେଇଯିବ।
ଚିକେନ ହଉଛି।
ଚିକେନ ନୁହଁ ତ।
ବାବାଙ୍କର ମନେ ଓ କଷା ଲାଗୁଛି। ଚିକେନ ତାପରେ ପକାବ। ଏଇଟା କଣଟା?
ସେଟା ଗୋଟେ ପିସ୍ଟା ଆଉ।
ଚିକେନ ଗୋଟେ ପିସ୍, ଆଉ କଣ?
ପୁରା ରକ୍ତ ଲାଗିଛି।
ରକ୍ତ କାଇଁ ଲାଗିବ? ସେ ସେମିତିଆ କଲରଟା।
ହଳଦୀ ପକା।
ଇଏ ଆମର ଘର ହଳଦୀ, ସେ ନେଇ ଟିକେ ବେଶୀ ପକେଇଲେ କଲର ହବ।
ମାମା, ମୁଁ ଗୋଟେ କଥା।
କଣ କହୁନୁ?
ଓ ଭିଡ଼ିଓରେ।
ଭିଡ଼ିଓରେ କହିବି। ସେ ଭିଡ଼ିଓରେ କ'ଣ କହିବ?
ଦଉନା।
କହୁନୁ, ମୁଁ ଅନ୍ କରିଛି।
ଆଜି ଆମର ହଉଛି ଚିକେନ।
ଏଇ କଥା କହିବି।
ଖାଇବୁ?
ହଁ, ଖାଇବି ଆଜି।
ଆଜି ରୁଟି ଚିକେନ ଖାଇଦେବୁ।
ମାମା, ଏଇଟା କଣ ହଉଛି ଆଜି?
ଏ ଟମାଟୋ ମସଲା କଷା ହେଉଛି।
ଆଉ ସେପଟ ଥୁଆ ହେଇଛି ଚିକେନ।
ସେପଟରେ ଆଳୁ।
ହଁ, ହେଇଗଲା। ଏଇଟା ହେଇଗଲା ପରେ ତା ଭିତରେ ଚିକେନ ପକାହବ, ଆଳୁ।
ଚାଲ ଚାଲ, ତୋତେ ପାଠ ଦେଇକି ଆସିବି, ଚାଲ। ବାବା ବାବୁନୁ କହିଲେ, ବାବା କହିଲେ ମୁଁ ତରକାରୀ କରୁଛି, ତମେ ଯାଇ ପଢ଼ା ଏକ୍ଜାମ୍ ବୋଲି, ତୁ ସେଠି କ'ଣ କରୁଛୁ? ଆ ଜଲ୍ଦି ଆ, ସୁନା ପୋଡ଼ା, ଆ ପାଠ ପଢ଼ିବ।
ଏ ଦିଟା ବଲ୍ ଖାଲି।
ହଉ, ଆ ପଳେଇଆ। ତୁ ସେତିକି ଖେଳେ ବାବୁନୁ, ତୁ ଦିନ ମାନେ ଆଇଲା ବେଳୁ 3:30 ବେଳୁ ସ୍କୁଲ ଯାଇକିନା ଖେଳୁଛୁ ନା?
ଏଟା ହେଲାନି।
କେତେ ଖେଳିବୁ ଆଉ?
ଏଟା ହାରିଗଲା।
ଆମ ସୁନାଟା ବା।
ଇଏ ମାରିଦେଲି।
ହଉ, ଆ ଆ।
ଚାଲ ପଢିବା।
ପାଠ ପଢ଼ିଦେ। ଆଜି ବାବା ଚିକେନ କରିଦିଅନ୍ତୁ, ଚିକେନ ରୁଟି ଖାଇଦେବୁ। ହେଲା ହେଲା ତ ଲେଗ୍ ପିସ୍ ଆଉ ନା, ଆଜି କ୍ଷୀର ଖାଇବୁନି, ଚିକେନ ରୁଟି ଖାଇଦେବୁ ଆଜି।
କ୍ଷୀର ଖାଇବିନି।
ପାଠ ପଢ଼ ଟିକେ। ଦେଖା ଚିକେନଟା ଆଜି ମୁଁ ଆଜି ପକେଇ ଦେଇଗଲି ହଳଦୀ ମସଲା। ଭଲ ଭଲ କଷେଇଗଲାଣି ଭଲସେ। ଆଉ କ'ଣ, ମୋ ପୁଅ ପାଇଁ କାଟିଦେବ, ସେ ବାଡ଼ିଆ ବାଲା ଖାଇବନି।
ମୁଁ ଜେଜେମା କହୁଛି।
ସିଝିଗଲାଣି ଯଦି କାଟିଦିଅ, ଦେଖିଦିଅ।
ଦେଖିଲ, ହୁଁ, ସିଝିଗଲାଣି।
ସିଝିଗଲାଣି।
ବଡ଼ ବଡ଼ ସିଝିନ ତ, ଛୋଟ ପିସ୍ ଦେଖି ଗୋଟେ ଦିଟା କାଟିଦିଅ।
ତା ପାଇଁ ଦି ତିନି ଖଣ୍ଡ ଲେଗ ପିସ୍।
କଲିଜାଟା କାଟିଦିଅ।
ହଁ, କଲରଟା କିନ୍ତୁ ବଢ଼ିଆ ଦେଖାଯାଉଛି ଚିକେନର। ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଦେଲ କି ବୋଧେ?
କିଛି।
ରାଗ ହେଇଯିବ ତୁମ ପୁଅ। ଆଉ ପାଣି ଦିଅ ନା, ସେତିକି ସେତିକି।
ସେତିକି ବା, ତାଟିଆ ମାପ ହେଇଥିଲା।
ତେଲ ତ ଠିକ୍ ହେଇଥିଲା, ଲଙ୍କା ଗୁଣ୍ଡ ପକେଇନ ତ ଆଉ?
କିଛି ପଡ଼ିନି।
ହଁ, ବାସ୍, ଭଲ ହେଲା।
ରୁଟି ଖାଇ।
ଏଇନା ମୋ ପୁଅର ଫେଭରେଟ୍ ହେଇଛି ଆଜି ଚିକେନ କଷା ରୁଟି। ସେ ଖାଇବ ଖାଲି ଚିକେନ କଷା, ଝୋଳ ଖାଇବନି ମୋ ପୁଅ।
ଓ ମା, ଧରି ଖାଇବି।
ଧରିକି ଖାଉନ, ମୁଁ ଟିକେ ଟେଷ୍ଟ କରାଇନି।
ହାତ ଧୋଇ ହଁ ନା, ଖାଇବୁ।
ଭଲ ହେଇଛି, ଭଲ ଲାଗୁଛି। ଖାଇଲୁ ଲେଗ ପିସ୍ଟା ସେମିତି ଖାଉନୁ, ଯେମିତି ଖାଉ ନାନୀ କରିଦିଏ ଯେମିତି ଖାଉ।
ଡର ଲାଗୁଛି।
ଖାଉନୁ ବାବା।
ସେ ଲେଗଟା ତ କହୁଛି ବା ଟାଣିକି ଖା ବୋଲି।
ଟାଣି ଖାଇଲୁ।
ଖାଇଲି ବା।
ଖାଉଛି ବା, ଲେଗଟା ଟାଣିକି ଖାଇବ ମୋ ପୁଅ। ଖା। ଏଇ ଏମିତି କିଏ ଖାଆନ୍ତି? ଏ ଯେଉଁ ନଣ୍ଡା ହେଇଥିବେ ଫିଲ୍ମରେ। ଖା। ଭଲ ଲାଗୁଛି, ୟମି। ରୁଟି ଟିକେ ନେ। କପଡ଼ା।
କ'ଣ ଆଜି?
ଆଉ ଚିକେନ ମୁଁ କେତେ ଦିନ ପରେ ଖାଉଛି କହିଲ? ଦେଢ଼ ମାସ, ଶ୍ରାବଣ ମାସ ପରେ, ଦେଢ଼ ମାସ ପରେ। ଚିକେନ ତମେ କରୁଛ ନା?
ଭଲ ହେଇଛି।
ଭଲ ହେଇଛି।
ପୁଅ କ'ଣ?